ମୁଁ ଡକ୍ଟର ତୁଷାର ନାୟକ। ଆମର ସିଭିଲ୍ ସୋସାଇଟି ଗ୍ରୁପ୍ର ନାଁ ହେଲା ଜିଲ୍ଲା ବୁଦ୍ଧିଜୀବୀ ସଂଗଠନ। ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। ବିଷୟବସ୍ତୁ ଥିଲା ଯେ ଆମର ବାରୁଆଁ ପଞ୍ଚାୟତର ବରକୋଳି ଗାଁରେ ବର୍ଷେ ଭିତରେ 40 ଜଣ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଇ ମରି ସାରିଲେଣି। ଏବେ ବି ଆକ୍ଟିଭ୍ ପେସେଣ୍ଟ ଅଛନ୍ତି। ଗଲାକାଲି ଆମେ ସେ ଗାଁକୁ ଯାଇଥିଲୁ, ଆମର ସଂଘର ସଭ୍ୟମାନେ ବିନୟ ବାବୁ, ସରୋଜ ବାବୁ, ଶରଣ ବାବୁ ସମସ୍ତେ ମିଶିକି ଯାଇଥିଲୁ। ସେଠି ଏବେ ବି ଆକ୍ଟିଭ୍ କେସେସ୍ ଅଛନ୍ତି ଆହୁରି 8 ଜଣ। ଆହୁରି ବହୁତ ଲୋକ ପ୍ରଚ୍ଛନ୍ନ ଭାବରେ ରହିଛନ୍ତି, ସେମାନେ ଜାଣିନାହାନ୍ତି, କିନ୍ତୁ ଏଗୁଡ଼ାକ ନୋନ୍ କେସ୍, କାହିଁକିନା ସେମାନେ ବ୍ଲଡ଼ ରିପୋର୍ଟ ଆମକୁ ଦେଖେଇଛନ୍ତି। ଆମର ସନ୍ଦେହ ହେଉଛି ସେମାନେ ଯେଉଁ ନଳକୂଅ ପାଣି ବ୍ୟବହାର କରୁଛନ୍ତି ଦୀର୍ଘ ବର୍ଷ ଧରି, ଯେଉଁଟା ଡିପ୍ ବୋରୱେଲ୍ ପାଣି ଅଛି ସେଠି 200 250 ଫୁଟ ତଳେ, ସେଇ ପାଣି ବିଷାକ୍ତ ହେଇଯାଇଛି। ଯେହେତୁ ଆମର କାମାକ୍ଷାନଗର ବେଲ୍ଟଟାରେ କ୍ରୋମ୍ ପଥର ରହିଛି ମାଟି ତଳେ। କ୍ରୋମ୍ ପଥରର ଗୋଟେ ସଲ୍ଟ ଅଛି ହେକ୍ସାଭାଲେଣ୍ଟ କ୍ରୋମିୟମ୍, ଯେଉଁଟାକି କିଡନୀ ନଷ୍ଟ କରେ ଏବଂ କ୍ୟାନ୍ସର ରୋଗ ବି ସୃଷ୍ଟି କରେ। ଆମ ପାଖରେ ଯାହା ତଥ୍ୟ ଅଛି, କେବଳ ବରକୁଳି ଗାଁ ନୁହଁ, ଆମେ କାଲି ଚୁଲଙ୍ଗ ବୋଲି ଆଉ ଗୋଟେ ଗାଁ କନ୍ତ କୋଟ କାଟେଣୀ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଅଛି, ସେଠି 8 ଜଣ ଲୋକ ଏଇ 2 ମାସ ଭିତରେ ମରିସାରିଲେଣି କିଡନୀ ରୋଗରେ ଆକ୍ରାନ୍ତ ହେଇ। ପୁଣି ଆକ୍ଟିଭ୍ କେସେସ୍ ଅଛନ୍ତି 8 ଜଣ, ଯେଉଁମାନେ ଡାୟାଲିସିସ୍ ନେଉଛନ୍ତି ବିଭିନ୍ନ ଜାଗାରେ। ତେଣୁ ଆମର ଦାବି ହେଉଛି ସେ ଗାଁକୁ ତୁରନ୍ତ ଗୋଟେ high level medical team SCB medical କଲେଜକୁ ଯାଇ ପ୍ରତ୍ୟେକ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉ। ଡାୟାଲିସିସ୍ର ସୁବିଧା କେମିତି ଲୋକ ପାଇପାରିବେ ବିନା ମୂଲ୍ୟରେ, ସେଥିପାଇଁ ସରକାର ବନ୍ଦୋବସ୍ତ କରନ୍ତୁ। ବିଶୁଦ୍ଧ ପାନୀୟ ଜଳ, ଯେଉଁଟାକି କ୍ରୋମ୍ କଣ୍ଟାମିନେଟେଡ଼ ୱାଟର ଅଛି, ସେଗୁଡ଼ା ପିଇକି ଯେହେତୁ ଲୋକ ଆଫେକ୍ଟେଡ଼ ହେଉଛନ୍ତି, କେମିତି ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ମିଳିପାରିବ। ଏବଂ ଆମେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚକୁ ବି ଗୋଟେ କପି ଦେଇଛୁ ଯେ ଏ ବିଷୟରେ ସେମାନଙ୍କର ତରଫରୁ ଆସି ଗବେଷଣା କରାଯାଉ, ଏ ପାଣିର କ'ଣ ଗୁଣାତ୍ମକ ମାନ ଅଛି। ଆଉ ଗୋଟେ ଦାବି ହେଉଛି ଯେ ଆମର ଜିଲ୍ଲାରେ ଯେହେତୁ ଏତେ କିଡନୀ ରୋଗୀ ହେଇଗଲେଣି, ଭୁବନଠୁ ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ, ଆମର ପାଣି ସମସ୍ତଙ୍କର ଟେଷ୍ଟ କରିବା ଗୋଟେ ଲାବୋରେଟୋରୀ ତିଆରି ହଉ, ୱାଟର ଟେଷ୍ଟିଂ ଲାବୋରେଟୋରୀ ଜିଲ୍ଲା ସ୍ତରରେ ଗୋଟେ ତିଆରି ହେବା ଦରକାର, ଯେଉଁଠି ସସ୍ପେକ୍ଟେଡ଼ କେସେସ୍ ଅଛନ୍ତି ବା ଆମେ ଯେଉଁମାନେ ନଳକୂଅ ପାଣି ବ୍ୟବହାର କରୁଛୁ, ଆମେ ଆଣିକରି ପାଣିର ପରୀକ୍ଷା ମାନ ନିର୍ଦ୍ଧାରଣ କରିବୁ, ଏଇଟା ସେଫ୍ କି ନାହିଁ, ପିଇବା ପାଇଁ ଉପଯୁକ୍ତ କି ନାହିଁ, ଆମେ ପରୀକ୍ଷା କରିପାରିବୁ। ଆଶା କରୁଛୁ ଯେ ମିଡ଼ିଆ ମାଧ୍ୟମରେ ଏ ଜିନିଷର ପ୍ରଚାର କରାଯାଉ। ସମାଜର ପ୍ରତିନିଧି ଆମର ଯିଏ ପ୍ରଶାନ୍ତ ଶତପଥୀ ଅଛନ୍ତି, ଏ ଯେଉଁ ଅନୁସନ୍ଧାନମୂଳକ ତଥ୍ୟ 12 ତାରିଖ ସମାଜରେ ଛପେଇଛନ୍ତି, ଆମେ ତାଙ୍କୁ ଆମ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏଭଳି ଲୋକହିତକର କାର୍ଯ୍ୟ କରିଛନ୍ତି। ଧନ୍ୟବାଦ।
ଢେଙ୍କାନାଳ ଭଏ।